ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫୁ ସୋମନାଥ ସ୍ୱାଭିମାନ ଯାତ୍ରା 2026 ଆୟୋଜିତ ହେଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଇତାର ଶୁଭାରମ୍ଭ କରବେ। ଆଏଜ୍ ସକାଲର 11 ବଜେ ଭୁବନେଶ୍ୱର ରେଲ ଷ୍ଟେସନ ମାଷ୍ଟର କ୍ୟାଣ୍ଟିନ୍ ଠାନେ ପତାକା ପ୍ରଦର୍ଶନ କାର୍ଯ୍ୟକ୍ରମ ହେବା। ଓଡ଼ିଶାନୁ 1000ନୁ ଅଧିକା ତୀର୍ଥଯାତ୍ରୀ ଖାସ୍ ଟ୍ରେନ୍ ଥି ଗୁଜରାଟର ସୋମନାଥ ଜ୍ୟୋତିର୍ଲିଙ୍ଗ ଦର୍ଶନ କରବାର୍ ଲାଗି ଯାତ୍ରା କରବେ। ଆୟୁଷ ମନ୍ତ୍ରଣାଳୟ ତରଫୁ ହେଇଥିବା ବିଶ୍ୱସ୍ତରୀୟ ଅନଲାଇନ୍ ଯୋଗ କାର୍ଯ୍ୟକ୍ରମ ଗିନିଜ୍ ୱାର୍ଲଡ ରେକର୍ଡ ଥି ଠାନ୍ ପାଇଛେ। ୟୁଟ୍ୟୁବ୍ ଚ୍ୟାନେଲ ଲାଇଭ୍ ଷ୍ଟ୍ରିମିଂ ଥି ହେଇଥିବା ଇ କାର୍ଯ୍ୟକ୍ରମ ଥି 130ନୁ ଅଧିକା ଦେଶ ଭାଗ ନେଇଥିଲେ। ମନ୍ତ୍ରଣାଳୟ ତରଫୁ ମିଳିଥିବା ସୂଚନା ଅନୁସାରେ ଅଧିବେଶନ ଥି 4,35,000ନୁ ଅଧିକା ଦର୍ଶକ ଇତାକେ ଦେଖିଛନ୍। 2024 ଥି ହେଇଥିବା ରେକର୍ଡ ସଂଖ୍ୟକ 2,46,000 ଦର୍ଶକଙ୍କର ସଂଖ୍ୟାକେ ଭିଲ୍ ଇଥର ପାର କରିଥିବା ମନ୍ତ୍ରଣାଳୟ କହିଛେ। ଇ ସଫଳତା ଲାଗି କେନ୍ଦ୍ର ଆୟୁଷ ମନ୍ତ୍ରୀ ପ୍ରତାପ ରାଓ ଯାଦବ ପୁର୍ଥିର ଭାଗ ନେଇଥିବା ଦେଶର ନାଗରିକମାନଙ୍କୁ ଅଭିନନ୍ଦନ ଜନେଇଛନ୍। ଭୋଟର ତାଲିକାକେ ନିର୍ଭୁଲ ଆଉ ସ୍ୱଚ୍ଛ କରବାର୍ ଲାଗି ରାଜ୍ୟେ ଚାଲିଥିବା ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ ଅଭିଯାନ ରେକର୍ଡ ସଂଖ୍ୟକ 98.95% ଥି ପହଞ୍ଚିଛେ। ସେନ୍ତା ଏବତକ୍ ରାଜ୍ୟର 1,15,36,537 ଜଣଙ୍କର ଡିଜିଟାଇଜେସନ କରାଯାଇଛି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଥି ରାଜ୍ୟେ ଭୋଟର ତାଲିକାକେ ଅତକା ସ୍ୱଚ୍ଛ, ସଠିକ୍ ଆଉ ବ୍ୟବସ୍ଥିତ କରବାର୍ ଲାଗି ବ୍ୟାପକ ସ୍ତର ଥି ପରିଗଣନା ଫର୍ମ ବାଣ୍ଟବାର, ସଂଗ୍ରହ କରବାର ଆଉ ତାର ଡିଜିଟାଇଜେସନ କାମ ଯୁଦ୍ଧକାଳୀନ ଭିତ୍ତି ଥି ଚାଲିଛେ। ଇ ସଂଶୋଧନ ପ୍ରକ୍ରିୟା ଥି ଫର୍ମ ବଣ୍ଟନ ଆଉ ଦାଖଲ ସମିଆ ଜୁନ୍ 28 ତାରିଖ ରହିଛେ। ଏଥିର୍ଲାଗି ସବୁ ଯୋଗ୍ୟ ହିତାଧିକାରୀମାନଙ୍କୁ ନିଜର ପରିଗଣନା ଫର୍ମ ଜଲଦି ଦାଖଲ କରବାର୍କେ କୁହାଯାଇଛେ। ଆଇବା 21 ତାରିଖ ହେବାର୍କେ ଥିବା ନିଟ୍ ୟୁଜି 2026ର ପୁନଃ ପରୀକ୍ଷା ଲାଗି ଆଡମିଟ୍ କାର୍ଡ ବାହାରିଛେ। ଜାତୀୟ ପରୀକ୍ଷଣ ସଂସ୍ଥାନ ଏନ୍ଟିଏ ତରଫୁ ଆଡମିଟ୍ କାର୍ଡ ପ୍ରକାଶ କରାଯାଇଛେ। ଛାତ୍ରଛାତ୍ରୀମାନେ ଏନ୍ଟିଏର ୱେବସାଇଟ୍ neet.nta.nic.in ନୁ ନିଜର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରବେ। ଇ ପରୀକ୍ଷା ଆଇବା 21 ତାରିଖ ଦୁଇପହରର 2 ବଜେନୁ ମୂଲ ହେଇକରି ବେଲବୁଡ଼ର 5 ବାଜିକରି 15 ମିନିଟ୍ ତକ୍ ଚାଲବା। ସେଡ଼େ ଇଥିର୍ ଲାଗି ପରୀକ୍ଷାର୍ଥୀମାନଙ୍କୁ ମାହାଲିଆ ବସ୍ ସେବା ଯୋଗାଇ ଦେବାର୍କେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ବସ୍ମାନକେ ପରୀକ୍ଷାର୍ଥୀମାନଙ୍କୁ ଇ ବସ୍ ସେବା ଯୋଗାଇ ଦିଆଯିବା ବୋଲି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍। ଇ ବାବଦେ ଜିଲ୍ଲାପାଳମାନଙ୍କୁ ପରୀକ୍ଷାର୍ଥୀମାନଙ୍କର ସବୁ ତଥ୍ୟ ଦେବାର୍କେ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍।
ରାଜ୍ୟ ତରଫରୁ 21 ତାରିଖରେ ଯୋଉ ଏକ୍ଜାମ ହବ, ଆମେ ଓଏସ୍ଆରଟିସିର ସମସ୍ତ ବସ୍ ମଧ୍ୟ ସେବା, ପରିବହନ ସେବା ଦେବୁ ଏବଂ କଲେକ୍ଟର ମାନଙ୍କ ପାଖରୁ ଲିଷ୍ଟ ଆସିବ, ଯେତିକି ଆବଶ୍ୟକ ବସ୍ ସମସ୍ତଙ୍କୁ ଅଲରେଡି ତା ଉପରେ ନେଇକି ସମସ୍ତଙ୍କୁ ସୂଚନା ଦିଆଯିବ। ଜିଲ୍ଲାପାଳଙ୍କ ଲିଷ୍ଟ ଆସୁ ଏବଂ ତା ଅନୁଯାୟୀ ବସ୍ ଦେବୁ ଏବଂ ସବୁ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପୂର୍ବରୁ ଅବଗତ କରାଯିବ। ଯେତିକି ଆବଶ୍ୟକ ସଂଖ୍ୟକ ବସ୍ ଆମେ ଦେବୁ ଛାତ୍ରଛାତ୍ରୀମାନଙ୍କର କଲ୍ୟାଣ ଦୃଷ୍ଟିରୁ।
ଆଏଜ୍ ହେଉଛେ ରଜ ସଂକ୍ରାନ୍ତି। ଏଥିର୍ଲାଗି ଗାଁନୁ ସହର ତକ୍ ଉସ୍ନାକି ଦେଖବାର୍କେ ମିଲୁଛେ। ଘରେ ଘରେ ପିଠାପନା ତିଆର ସାଙ୍ଗେ ଟୁକେଲ ଛୁଆମାନେ ରଜ ଦୋଲି ଖେଲୁଛନ୍। ଆଏବାକାଏଲ୍ ଭୂମି ଦହନ ହେବା। ରଜ ପର୍ବ ସମିଆଥି 3 ଦିନ ଯାକ ଜମିକେ ଜୁତା କୁଡ଼ା ନାଇଁ କରନ୍। ଓଡ଼ିଶାର ଗଣପର୍ବ ରଜ ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ଭିଲ୍ ଆକର୍ଷିତ କରୁଛେ। ସମ୍ବଲପୁରର ପ୍ରତିଷ୍ଠିତ ଶୀତଳଷଷ୍ଠୀ ଯାତ୍ରା ଅବସରେ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ବିବାହଥି ଯୋଗ ଦେବାର ଲାଗି ନରସିଂହ ମହାପ୍ରଭୁ ସହରର ଦେବଦେବତାମାନଙ୍କୁ ଆଏଜ୍ ନିଉତା ଦେବେ। ଇତାର ଆଘନୁ ଗଲାକାଲି ଦେବଦମ୍ପତିଙ୍କର ବିହାର ଲାଗି ପତରପେଣି ନୀତି ହେଇଯାଇଛେ। ଆଏବାକାଲି ଝାଡ଼ୁଆପଡ଼ାର ଶ୍ରୀ ଲୋକନାଥ ବାବା ଆର୍ ମୁଦିପଡ଼ା ଶ୍ରୀ ଜାଗେଶ୍ୱର ବାବାଙ୍କର ସହିତ ଅଲଗା ଶୀତଳଷଷ୍ଠୀ ଯାତ୍ରା କମିଟି ତରଫୁ ପତରପେଣି ନୀତି କରାଯିବା। ରାଜ୍ୟ ସରକାରଙ୍କ 2 ବଛର ପୂର୍ତ୍ତି ଅବସରରେ ଝାରସୁଗୁଡ଼ା ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗ ତରଫୁ ମିଡିଆ କନେକ୍ଟ କାର୍ଯ୍ୟକ୍ରମ ହେଇଯାଇଛେ। ବିକଶିତ ଓଡ଼ିଶା ବିକଶିତ ଭାରତ 2036 ବାବଦେ ବୁଦ୍ଧିଜୀବୀ ଆଉ ଗଣମାଧ୍ୟମ ପ୍ରତିନିଧିମାନେ ଇ ଅବସରରେ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱ ଥି 2036 ମସିହା ତକ୍ ସମୃଦ୍ଧ ଓଡ଼ିଶା ଗଠନ ଲାଗି କୃଷି, ଶିକ୍ଷା ଆଉ ମାନବ ସମ୍ବଳ ବିକାଶ ଉପରେ ବକ୍ତାମାନେ ଜୋର ଦେଇଥିଲେ। ବର୍ମିଂହମ୍ଠାନେ ଚାଲିଥିବା ମହିଳା ଟି20 ବିଶ୍ୱକପ୍ ଥି ଭାରତ ପହେଲା ମ୍ୟାଚ୍ ଥି ପାକିସ୍ତାନକେ ହରେଇଛେ। ଗ୍ରୁପ୍ 1ର ଇ ମ୍ୟାଚ୍ ଥି ଭାରତୀୟ ଦଲ 64 ରନ୍ ଥି ଜିତବାର ସହିତ 2 ପଏଣ୍ଟ ହାସଲ କରିଛେ। ଭାରତ ପହେଲା ବ୍ୟାଟିଂ କରିକରି 6 ୱିକେଟ୍ ଥି 170 ରନ୍ କରିଥିଲା। ଜବାବ ଥି ପାକିସ୍ତାନ 17 ଓଭର ଥି 106 ରନ୍ କରିକରି ଅଲ୍ ଆଉଟ୍ ହେଇଯାଇଥିଲା। ପାଣିପାଗ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟର ସମୁଦ୍ର ଖଣି ଇଲାକାନ ପହଞ୍ଚିଛେ। ଆଏବା 2 ଦିନ ଭିତରେ ମୌସୁମୀ ରାଜ୍ୟର ଅଲଗା ଜାଗାମାନକେ ପହଞ୍ଚିବାର ସମ୍ଭାବନା ରହିଛେ। ଆଏବା 20 ତାରିଖ ତକ୍ ରାଜ୍ୟର ଭିନ୍ ଭିନ୍ ଜାଗାନ ହାଲକାନୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ରାଜ୍ୟର କେତେଟା ଜାଗାନ କାଲବୈଶାଖୀର ବଲେ ଚଡ଼କ ମାରିକରି ବର୍ଷା ହେବାର ସମ୍ଭାବନା ରହିଛେ। ଏଛିନିର୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକରି 2 ମିନିଟ୍ ଥି। ଜୁହାର।